ଯୁଗେ ମହାପ୍ରଭୁ, ମହାପ୍ରଭୁଙ୍କ ସେବା ପୂଜାରେ ସେବାୟତମାନେ ରହିଛନ୍ତି। ସେବାୟତମାନଙ୍କୁ ଦର୍ଶନରୁ ମଧ୍ୟ ବାରଣ କରିବା, ସାମ୍ବାଦିକକୁ ମାଡ଼ ମାରିବା, ଦଳା ଚକଟା ହେଇକି କ୍ରାଉଡ୍ ମ୍ୟାନେଜମେଣ୍ଟ ନାହିଁ, ଯାହାଫଳରେ କି ଅନେକ ଲୋକ 570 74 ଜଣ ଲୋକ ଅଲରେଡ଼ି ମେଡ଼ିକାଲରେ ଆଡ଼ମିଟ୍ ହେଲେ, କେତେ ଲୋକ ମୃତ୍ୟୁବରଣ କଲେ। ଏଗୁଡ଼ାକ ଅବ୍ୟବସ୍ଥା ସମ୍ପୂର୍ଣ୍ଣ ରୂପେ। ମୁଁ ସରକାରଙ୍କର ଇଏ ସମ୍ପୂର୍ଣ୍ଣ ଫେଲୁଅର୍। ଏ ସରକାର କେବଳ ଦିଣ୍ଡିବ ପିଟିବା ପାଇଁ ଚାହୁଁଛନ୍ତି। ମୁଁ ଗୋଟିଏ କଥା ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି, ହେ ପ୍ରଭୁ ସହାୟ ହୁଅନ୍ତୁ, ଯାହା ଭୁଲ ସରକାର କରିଛି କ୍ଷମା କରନ୍ତୁ। ଆମେ ମଧ୍ୟ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛୁ। ମୁଁ ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ ନିବେଦନ କରିବା ପାଇଁ ଚାହିଁବି, ମୁଖ୍ୟମନ୍ତ୍ରୀ ଏବଂ ଆଇନ ମନ୍ତ୍ରୀ ସମସ୍ତ ଯେଉଁମାନେ ମହାପ୍ରଭୁଙ୍କ ଘୋଷଯାତ୍ରାରେ ଦାୟିତ୍ୱରେ ଅଛନ୍ତି, ସମସ୍ତେ ଯାଇକି ପ୍ରଭୁଙ୍କ ପାଖରେ
ଆଇନ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ମଧ୍ୟ ରିଭ୍ୟୁ କଲେ। ସେ କହୁଛନ୍ତି ଆମେ ଯେଉଁ ରିଭ୍ୟୁ କଲୁ, ଅଧିକ ସଂଖ୍ୟାରେ ଭକ୍ତ ଆସିଲେ, ଯୋଉଥିପାଇଁ କି ଏଭଳି ଅଘଟଣ ଘଟିଲା, ଯାହାକି ଆଇନ ମନ୍ତ୍ରୀ ମଧ୍ୟ ଗତକାଲି ମଧ୍ୟ ବିବୃତ୍ତି ମଧ୍ୟ ଦେଇଛନ୍ତି।
ଆଜ୍ଞା, ଆପଣମାନେ ଦେଖିଥିବେ ୟା ପୂର୍ବରୁ ନବକଳେବର ହେଇଛି। ଯେତେବେଳେ ବିଜେଡ଼ି ଶାସନରେ ଥିଲା, ନବକଳେବର ଭଳିଆ ପ୍ରଭୁଙ୍କର ଯେଉଁ ଯେତେ ବଡ଼ ଇଭେଣ୍ଟ, ପ୍ରଭୁଙ୍କର ଅକେଜନ୍ ହୁଏ, ସେଗୁଡ଼ାକ ସବୁ ପାଳନ କରିଛନ୍ତି। ତେଣୁ ମାତ୍ରାଧିକ ଲୋକ ଆସିଛନ୍ତି। ଇଏ ରଥଯାତ୍ରା ପ୍ରତ୍ୟେକ ବର୍ଷ ହୁଏ, ତେଣୁ ନବକଳେବର ସମୟ ବହୁତ ବର୍ଷ ପରେ ଆସେ, ବହୁତ ଲୋକ ଆସନ୍ତି। ତାଙ୍କ ସେ ଯାହା କହୁଛନ୍ତି, ମୁଁ ଗୋଟିଏ କଥା କହିବି, ଯେଉଁ ଭୁଲଟି ଗତ ବର୍ଷ କରିଛନ୍ତି ସେ ଭୁଲ ପାଇଁ ସେ ଆଗ ପ୍ରଥମେ କ୍ଷମା ପ୍ରାର୍ଥନା କରନ୍ତୁ। ପ୍ରଭୁ ତାଙ୍କ ଉପରେ ଆଶୀର୍ବାଦ କରିବେ ଏବଂ ସଂସାରର ମଙ୍ଗଳ ହେବ। ସେ ଭୁଲରୁ କ୍ଷମା ନ କଲା ପର୍ଯ୍ୟନ୍ତ ଏମିତି କାମ ଚାଲିଥିବ।
ବର୍ତ୍ତମାନ ତ ପ୍ରଶାସନିକ ଫେଲୁଅର ହେଲା, 3 ଜଣଙ୍କ ଜୀବନ ଗଲା। ବର୍ତ୍ତମାନ ପରିପ୍ରେକ୍ଷୀରେ ଆପଣ କ'ଣ ଦାବି କରିବେ? କାରଣ ନିହାତି ପକ୍ଷେ କାର୍ଯ୍ୟାନୁଷ୍ଠାନ ଦରକାର।
ନିହାତି ପକ୍ଷେ ଯେଉଁଠି ତ୍ରୁଟି ରହିଛି, ଆପଣ ଦେଖନ୍ତୁ, ସର୍ବପ୍ରଥମେ ବଳଭଦ୍ରଙ୍କ ରଥ ଯେତେବେଳେ ବାରମ୍ବାର ମୋଡ଼ ନେଉଥିଲା, ଟ୍ରାଏଲ୍ କରାଯାଏ, ତାକୁ ଇନ୍ସପେକ୍ସନ କରାଯାଏ। ତାଙ୍କ ଡ୍ୟୁଟିରେ ଯିଏ ଅଛନ୍ତି ତାଙ୍କ ଉପରେ ଆକ୍ସନ୍ ନେବାର ଆବଶ୍ୟକତା ରହିଛି ଏବଂ ଦେଖିବାର କଥା ଅଛି। କହି ରଖିବା ପାଇଁ ଚାହେଁ ଆପଣମାନଙ୍କୁ, କ୍ରାଉଡ୍ ମ୍ୟାନେଜମେଣ୍ଟଠୁ ଆରମ୍ଭ କରି ରଥଯାତ୍ରା କେମିତି ସମନ୍ୱୟ ହେବ, ବାରମ୍ବାର ବୈଠକଠୁ ଆରମ୍ଭ କରି ଆରଡିସି ବୈଠକଠୁ ଆରମ୍ଭ କରି ଆଇନ ମନ୍ତ୍ରୀଙ୍କ ବୈଠକଠୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀଙ୍କ ବୈଠକ ପର୍ଯ୍ୟନ୍ତ ବିଭିନ୍ନ ସମନ୍ୱୟ ବୈଠକ କରାଯାଏ। କ'ଣ ପାଇଁ କରାଯାଏ? କିପରି ସୁରୁଖୁରୁ ଭାବେ ରଥଯାତ୍ରା କରାଯିବ। ତେଣୁ ସେ ବୈଠକରେ ଇଏ ଫେଲ୍ ଅଛନ୍ତି। ନିହାତି ପକ୍ଷେ ସରକାର ତାଙ୍କର ସମନ୍ୱୟ ରକ୍ଷାରେ ଫେଲ୍ ଅଛନ୍ତି, ଯାହାଫଳରେ ଏକ ଅଘଟଣ ଘଟୁଛି। ଜୟ ଜଗନ୍ନାଥ।
ସମନ୍ୱୟ ରକ୍ଷାରେ ତ ଫେଲର ହେଲା, କିନ୍ତୁ କାର୍ଯ୍ୟାନୁଷ୍ଠାନ ନିହାତି ପାଇଁ ଦାବି କରିବେ?
ନିହାତି ପକ୍ଷେ ଯେଉଁ ଲୋକ ୟା ଭିତରେ ଦୋଷୀ ଅଛନ୍ତି, ଯାହା ଯୋଗୁଁ ଏସବୁ କାର୍ଯ୍ୟକ୍ରମ ହେଇଛି, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର। ମୁଁ ଆପଣମାନଙ୍କ ପାଖରେ ପୁଣି ନିବେଦନ କରିବା ପାଇଁ ଚାହୁଁଛି, ଇଏ ହେଲେ ଭାବର ଠାକୁର। ମୁଁ ଆପଣମାନଙ୍କ ମାଧ୍ୟମରେ ନିବେଦନ କରିବା ପାଇଁ ଚାହୁଁଛି, ଗତ ବର୍ଷଠୁ ଯେଉଁ ତ୍ରୁଟି କରିଛନ୍ତି, ସେ ତ୍ରୁଟି ପାଇଁ ଗତ ବର୍ଷ ଆଉ ଏ ବର୍ଷ ସେ ତ୍ରୁଟି ପାଇଁ ପ୍ରଭୁଙ୍କ ପାଖରେ ଶରଣ ପଶନ୍ତୁ। ଆପଣ ଦେଖିବେ ସବୁ ଠିକ୍ ହେବ। ଇଏ ଜୟ ଜଗନ୍ନାଥ ଧ୍ୱନିରେ ସବୁ ସଂଶୟ କମ୍ପିନ ଉଠିବ ଏବଂ ମହାପ୍ରଭୁଙ୍କ ଘୋଷଯାତ୍ରା ପୁଣି ଯାହା ଅଛି ଅଘଟଣ ସବୁ ତୁଟି ଯାଇ ପୁଣି ସୁରୁଖୁରୁରେ ଚାଲିବ। ଜୟ ଜଗନ୍ନାଥ।
ଗତ ବର୍ଷ ତ୍ରୁଟି କଥା ଆପଣ କହୁଛନ୍ତି। ଗତ ବର୍ଷ ଆଜି ଦିନରେ ହିଁ ସନ୍ଧ୍ୟାବେଳେ ସମୟରେ ତ୍ରୁଟି ହୋଇଥିଲା, ଆଡ଼ପ ମଣ୍ଡପ ସମୟରେ ତ୍ରୁଟି ହୋଇଥିଲା ଏବଂ ବର୍ଷେ ଆଜିକୁ ପୁରୁଛି ଆଡ଼ପ ମଣ୍ଡପ। ଆଜି ସକାଳୁ ସକାଳୁ ମହାପ୍ରଭୁ ତାଙ୍କର ଏ ଲୀଳା ଦେଖେଇଛନ୍ତି।
ମୁଁ ତ ଆପଣଙ୍କୁ କହିଲି, ଗତ ବର୍ଷର ଯେଉଁ ତ୍ରୁଟି, ସେ ତ୍ରୁଟି ଏବଂ ଏ ବର୍ଷର ଯେଉଁ ଗର୍ବ ଗୁଞ୍ଜନ ବାନା ଯେଉଁ ପ୍ରଭୁଙ୍କର ଉଡ଼ୁଛି, ସେ କାହାର ଗର୍ବ ରଖିନାହାନ୍ତି। ଐତିହାସିକ ରଥଯାତ୍ରା ମୁଖ୍ୟମନ୍ତ୍ରୀ କ'ଣ କରିବେ? ସମସ୍ତେ ଆସି ଶରଣ ପଶନ୍ତୁ। ଆମେ ମଧ୍ୟ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛୁ, ଏ ସଂସାରର ମହାପ୍ରଭୁ ମଙ୍ଗଳ କରିବେ ଏବଂ ଗର୍ବ କାହାର ରଖିନାହାନ୍ତି। ତୁରନ୍ତ ଶରଣ ପଶନ୍ତୁ, ଆପଣ ଦେଖିବେ ସବୁ ଠିକ୍ ହେବ। ଯେଉଁଠା ପର୍ଯ୍ୟନ୍ତ ଶରଣ ପଶିନାହାନ୍ତି ଏବଂ ତାଙ୍କର ଗର୍ବ ଦେଖେଇ ଚାଲିଛନ୍ତି, ଆପଣ ଦେଖିବେ ମହାପ୍ରଭୁ କାହାକୁ ରଖିନାହାନ୍ତି। ମହାପ୍ରଭୁଙ୍କ ସେବକମାନଙ୍କୁ ଆପଣ ଭିଡ଼ିକି କାଢ଼ିବେ? ଦର୍ଶନ କରିବା ପାଇଁ ଭକ୍ତ ଆଉ ଭଗବାନଙ୍କର ଭିତରେ ଆପଣ ପାଚେରୀ ବନିବେ? ଏ ସବୁ କଥା। ଦ୍ୱିତୀୟ କଥା ମୁଁ କହି ରଖିବା ପାଇଁ ଚାହେଁ, ପ୍ରଭୁଙ୍କର ପାଖରେ ଶରଣ ପଶି କାମ କରିବାର ଆବଶ୍ୟକତା ରହିଛି। ସମନ୍ୱୟ ବୈଠକ ମାଧ୍ୟମରେ କେବଳ ମେସେଜ ଛାଡ଼ିବାର ଆବଶ୍ୟକତା ନୁହଁ, ପ୍ରକୃତ ସମନ୍ୱୟ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର। ଯେଉଁ ଲୋକ ଦୋଷ ତ୍ରୁଟି କରିଛି, ବଳଭଦ୍ରଙ୍କ ରଥ ମୋଡ଼ ଖାଉଥିଲା, ଯେତେବେଳେ ଟ୍ରାଏଲ୍ କରୁଥିଲେ କି ଇନ୍ସପେକ୍ସନ କରୁଥିଲେ, ତାଙ୍କ ଉପରେ ରିପୋର୍ଟ କ'ଣ? ତାଙ୍କ ରିପୋର୍ଟ ଆଧାରରେ ଯେତେବେଳେ ରଥ ପ୍ରଥମ ଟ୍ରାଏଲ୍ ହୁଏ, ସେତେବେଳେ ତ ଆପଣ ଜାଣିଯିବା କଥା। ଆଜି ରଥ ଗଡ଼ିଲା ନାହିଁ। ଆପଣଙ୍କର ରଥ ଗଡ଼ିବା ପାଇଁକି ମଧ୍ୟ ଆପଣ ନିଜେ ଅନୁଭବ କରିଥିବେ, ଜଗନ୍ନାଥ ମହାପ୍ରଭୁଙ୍କ ରଥ ମନ୍ଦିର ପାଖରେ ରହିଲା କାହିଁକି ଆଜ୍ଞା? ଆପଣମାନଙ୍କର କେଉଁଠି ନା କେଉଁଠି ଦୋଷ ତ୍ରୁଟି ଅଛି। ସେ ଦୋଷ ତ୍ରୁଟି ପାଇଁ ସର୍ବପ୍ରଥମେ ମହାପ୍ରଭୁଙ୍କ ପାଖରେ ଯାଇ ଶରଣ ପଶନ୍ତୁ।